ନମସ୍କାର, ଜୟ ଜଗନ୍ନାଥ। Welcome to my channel Oki Rashmi. ତ ଫ୍ରେଣ୍ଡସ୍, ଆଜି ହେଉଛି ମଙ୍ଗଳବାର। ଆଉ ମୁଁ କ'ଣ କହିବି, ଦେହଟା ବହୁତ ହି ଖରାପ। ଆଉ ଟିକେ ଗାଁକୁ ପଳେଇ ଯାଇଥିଲି ମୁଁ ଶୁକ୍ରବାର ଦିନ ରାତି 10ଟାରେ। ହଠାତ୍ କି କ'ଣ ମନ ହେଲା, ମୁଁ ପଳେଇଗଲି। କାହିଁକି ନା ଆମର ଏଠି ଗୋଟେ ଇନସିଡେଣ୍ଟ ହଠାତ୍ କି ଘଟିଗଲା, ଯେଉଁ ମାନେ ମୁଁ ବହୁତ ହି ମାନେ ହଲି ଯାଇଥିଲି ପୁରାପୁରି। ମାନେ ଆପଣ ବିଶ୍ୱାସ କରିବେନି, ମୁଁ ରୋଗ ମୋତେ, କିନ୍ତୁ ମୁଁ ଠିକ୍ ଚାଲିଥିବି, ଯଦି କୌଣସି କେଉଁଠି ବି ଗୋଟେ ଇନସିଡେଣ୍ଟ ହେଲା କିମ୍ବା କୌଣସି ଗୋଟେ ଡେଥ୍ ଫେଥ୍ ହେଲା ନା, ମୁଁ ବହୁତ ହି ମାନେ ଡରିଯାଏ ବା କ'ଣ ହୁଏ ଯେ ମୁଁ କିଛି ବୁଝିପାରେନି। ମାନେ ଆହୁରି ମୋର ନର୍ଭ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଯାଏ ବହୁତ ଜୋର। ଆଉ ତ ସେଥିପାଇଁ ମୁଁ ଛାନିଆରେ ଗାଁକୁ ପଳେଇଗଲି, କିନ୍ତୁ ମୋ ଦେହ ଏମିତି ହେଲା। ତ ରାତି 10ଟାରେ ପଳେଇଗଲି ଗାଁକୁ। ଆଉ ରାତି 10ଟାରେ ପଳେଇ ତ ଗଲି, କିନ୍ତୁ ରାସ୍ତାରେ ମୁଁ ବହୁତ ହଇରାଣ ହେଲି। ରାତି 10ଟା ବେଳେ ମାନେ ଆମ ରାସ୍ତାରେ ଦୁଇଟା ପିଲା ବହୁତ ହଇରାଣ କଲେ। ଆଉ ସେଇଠୁ ମୁଁ କାନ ନାକ ବି ମୋଡ଼ି ହେଲି, ଆଉ କେବେ ଯିବିନି ରାତିରେ। ବର୍ଷା ବି ସେଦିନ ଥିଲା, ବନ୍ୟା ଥିଲା, ତା ବାତ୍ୟା ନା କ'ଣ ଥିଲା ତା ପରଦିନ। ଆଉ ମୁଁ ସେଥିପାଇଁ ବି ଡରିକି ପଳେଇଲି ଗାଁକୁ। ସମସ୍ତଙ୍କ ସାଙ୍ଗରେ ରହିଲେ ମୋତେ ଟିକେ ମାନେ ଶକ୍ତି ଆସିବ, ମାନେ ଡର ଲାଗିବନି। ଆଉ କ'ଣ କହିବି, ସେ ତ ମୁଁ ଭିଡ଼ିଓ କରୁଛି, ହେଲେ ମାନେ ଏଡ଼ିଟିଂ କରିବା ପାଇଁ ମୋର ମାନେ ଶକ୍ତି ହିଁ ନାହିଁ, ମାନେ ମେଣ୍ଟାଲି ମୁଁ ପ୍ରିପେୟାର ନାହିଁ। ଆଉ ତ ଭାବୁଛି ଆଜି ଏଡ଼ିଟିଂ କରି ପକେଇବି, ଦେଖିବା କ'ଣ ହେଉଛି। ନ କରିପାରିବି ଯଦି ବି କେତେବେଳେ ପକେଇବି ଠିକ୍ ଠିକଣା ନାହିଁ। ଆଉ ଚଷମା ଦେଖିକି ଆପଣ ଭାବୁଥିବେ କ'ଣ ଚଷମା ପିନ୍ଧିବ। ଚଷମା ମୁଁ ଝିଅ ବେଳଠୁ ମୋ ଆଖି ଖରାପ, ହେଲେ ମୁଁ ଚଷମା ପିନ୍ଧେନି। ସେ ଡକ୍ଟର ମୋତେ ସେତେ ଦିନରୁ ଗାଳି ଦେଇ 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 ଆଜି ପର୍ଯ୍ୟନ୍ତ ଦେଉଛନ୍ତି ଯେ ଆଖି ଡ୍ୟାମେଜ୍ ହେଇଗଲେ କ'ଣ ଆଉ ସେତେବେଳେ ଥିବ ଯେ ତୁମେ ଚଷମା ପିନ୍ଧିବ। ଆଉ ଯେତେବେଳେ ଆଖି ଦେଖିଲି ଯେ ପୁରା ପାୱାର ଲୋ ହେଇଗଲାଣି ପୁରାପୁରି। ଆଉ ସେଥିପାଇଁ ମୁଁ ଚଷମାଟା ବନେଇଥିଲି, ହେଲେ ପିନ୍ଧୁନଥିଲି। ମୋର ତ ଏମିତି ଚଷମା ବି ବହୁତ ପଡ଼ିଛି, କାହିଁକିନା କିଛି ଦିନ ପରେ କିଛି ଦିନ ମୋର ପାୱାର ବଢ଼ି ବଢ଼ି ଚାଲିଛି, ମାନେ ବଢ଼ିବା ନା କମିବା କୁହାଯାଏ, ମାଇନସ୍ ହେଇଯାଉଛି। ଆଉ ସେଥିପାଇଁ ତ ପିନ୍ଧିବା ପରେ ଭାବୁଥିଲି ଭିଡ଼ିଓ କରିନି, କିନ୍ତୁ ମୁଁ ପିନ୍ଧିବା ପରେ ହିଁ ମୁଁ ଟିକେ ଖୋଲିକି ଆଖି ଅନେଇଛି। ଆଉ ଦେହଟା ମାନେ ମୁଣ୍ଡ ଯେଉଁ ବୁଲଉଥିଲା ବା କେମିତି ଗୋଟେ ଥରୁଥିଲା, ତ ଏବେ ଟିକେ ଭଲ ଲାଗୁଛି। ସେଥିପାଇଁ ମୁଁ କହିଲି ଚାଲନ୍ତୁ ଗୋଟେ ଭିଡ଼ିଓ ବନେଇଦେବା। ଆଉ ସେ ଭିଡ଼ିଓଟାକୁ ବି ଯେଉଁ ଯାଇଥିଲି ଶୁକ୍ରବାର ଦିନ ରାତିରେ, ତ ସେଗୁଡ଼ା ସବୁ ଅଛି, ତାକୁ ଏଡ଼ିଟିଂ କରିକି ଏଇଠି ଦେଇଦେବି, ଆପଣମାନେ ଦେଖିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ଦେଖୁଛନ୍ତି, ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ମଧ୍ୟ କରିଦେବେ। ଆଉ ଯେଉଁମାନେ ତ ମୋର ଫ୍ରେଣ୍ଡରେ ଅଛନ୍ତି, ସେମାନେ ତ ଦେଖୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଉ ଯେଉଁମାନେ ଦେଖୁଛନ୍ତି, ଲାଇକ୍ଟେ ନିଶ୍ଚିତ କରନ୍ତୁ। ଆପଣ କହିବି। ଆଉ ଚାଲନ୍ତୁ ଲେଟ୍ ନ କରିକି। ଆଉ ହଁ, ମୁଁ ଏଠି ରାନ୍ଧି ସାରିଲିଣି ଭାତ, ଡାଲି। ମଙ୍ଗଳବାର, ବୁଧବାର ମାନେ 12 ଦିନ ତ ମୋର ବହୁତ କଷ୍ଟ ଖାଇବା। ଇଆଡ଼େ ଦେହ ଭଲ ନାହିଁ, ଆହୁରି ନିରାମ ଚାଲୁନାହିଁ। ତ ଏଇଟା ଭାତ, ଡାଲି ଆଉ ପାମ୍ପଡ଼ କରିବି। ବୋଇତାଳୁ ଭାଜିଛି ଆଉ ଭେଣ୍ଡି ଭାଜିଛି, ଆଳୁ ଚଟଣି। ଆଉ ଓକିର ଏମିତି ଏଇଟା ହେଲେ ବହୁତ ହି ତା'ର ପସନ୍ଦ। ଆଉ ଟିକେ ଦହି ହେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ମୁଁ ଶୋଇଯାଇଥିଲି ଟିକେ, ସେଥିପାଇଁ ଦହି ବାଲା ପଳେଇଛି। କ'ଣ କହିବି, ଚାଲନ୍ତୁ, ଏଇଆ ହେଉଛି କଥା। ଆଉ ମାନେ ଏତେ ଗରମ ହେଉଛି, ବର୍ଷା ତ ପୁଣି ହେବାର କହୁଛନ୍ତି ହେବ ବୋଲି। ଆଉ ତାପରେ ବର୍ଷା ହେବ ବୋଲି କହୁଛନ୍ତି, ତ ବର୍ଷା ହେଇ ବି ପାରେ। ଆଉ ସେଥିପାଇଁ ଏତେ ଗରମ ହେଉଛି, ଦେଖନ୍ତୁ ପୁରା ଗରମ। ତାପରେ ଫ୍ୟାନ୍ ବନ୍ଦ କରିଦେଲା ବେଳକୁ ତ ଆହୁରି ଗରମ ଅତିରିକ୍ତ ନିଆଁ ବାହାରୁଛି। ଆଉ କ'ଣ କହିବି, ଜୀବନଟା କ'ଣ ମାନେ ବେଳେବେଳେ ଭାବିପାରୁନି। ମାନେ ସତରେ ନା ଫ୍ରେଣ୍ଡସ୍, ଯେତେବେଳେ ଯେଭଳିକା ମୁହୂର୍ତ୍ତ ମିଳୁଛି ନା, ହସ ଖୁସି ମୁହୂର୍ତ୍ତ, ତାକୁ ଫୁଲ୍ ଏନ୍ଜୟ କରନ୍ତୁ। ଜୀବନ କିଛି କହିହେବନି। ଆଉ ତ ଛାଡ଼, ଜୀବନ ମାନେ ଜନ୍ମ ଆଉ ମୃତ୍ୟୁ ତ ଭଗବାନଙ୍କ ହାତରେ ଅଛି, ଫିର୍ ବି ଲାଇଫଟାକୁ କେମିତି ନେବା ଆମ ହାତରେ ଅଛି। ତ ଚାଲନ୍ତୁ ଏନ୍ଜୟ କରିବା, ଆଉ ଯାହା ହେବା କଥା ହେବ। ଆଉ କ'ଣ କହିବି, ତ ଚାଲନ୍ତୁ ଲେଟ୍ ନ କରିକି ଆପଣ ଭିଡ଼ିଓ ଦେଖିଦିଅନ୍ତୁ। ଆଉ ଗାଁକୁ ସେଦିନ ଯାଇଥିଲି। ଗାଁକୁ ଗଲେ ତ ଏମିତି ବି ମୋର ମସ୍ତି ବହୁତ ହୁଏ, କିଛି ମାନେନି, ସେଥିପାଇଁ ବି ଦେହ ଖରାପ ହେଇଯାଏ। ତ ଚାଲନ୍ତୁ ଆପଣ ଲେଟ୍ ନ କରିକି। ହଁ, ଆଉ ଗୋଟେ ଖୁସି ଖବର ହେଉଛି, ଆମ ଗାଈର ଛୁଆ ହେଇଛି, ପୁଅଟେ ହେଇଛି। ତ ସେଥିପାଇଁ ମୁଁ ବହୁତ ଖୁସି, କାହିଁକିନା ମୋତେ ଭଲ ଲାଗେ ଗାଈର ପିଲା ହେଲେ। ଆଉ ଆମର ବିକ୍ରି କରିଦେବେ ବୋଲି କୁହନ୍ତି, ମୁଁ କହେ ନା, ଗାଈ ରଖ ଘରେ। ତ ସେଥିପାଇଁ ମାନେ ଆଜି ପିଲା ହେଇଛି, ବହୁତ ହି ଖୁସି। ଆଜି ନୁହେଁ, କାଲି ହେଇଛି ପିଲା। ତ ସେଥିପାଇଁ ବହୁତ ଖୁସି। ଆଉ ସେଇଟା ବି ମୁଁ ଦେବି ଏଇଠି, ଗାଈର ଛୁଆଟା ମାନେ କେମିତି ହେଇଛି ଦେଖିବେ ଆପଣ। ତ ଚାଲନ୍ତୁ ଲେଟ୍ ନକରି ଫଟାଫଟ ଭିଡ଼ିଓଟାକୁ ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଚାଲନ୍ତୁ। Hi friends.
ବାଜିଗଲାଣି ରାତିର 9:30 ଆଉ ମୁଁ ବାହାରିଛି ଗାଁକୁ। ବର୍ଷା ବହୁତ ହେଉଛି ଆଉ ମୁଁ ଟିକେ ଗାଁକୁ ବାହାରିଛି। ଏତେ ପର୍ଯ୍ୟନ୍ତ ମାନେ ଆମର ଯେଉଁ ଗାଁ ଟେମ୍ପୋ ଏତେ ପର୍ଯ୍ୟନ୍ତ ଆସିନାହିଁ, ୱେଟ୍ କରିଛି ଆଉ ଅଫିସ୍ ସେପଟରେ ବସିଛି। ତ ବାହାରି ପଡ଼ିଛି ଗାଁକୁ, କାହିଁକିନା ମୋତେ ବହୁତ ହି ଏକୁଟିଆ ଲାଗୁଛି। ଆମର ଏଇଠି ପାଖରେ ଜଣଙ୍କର ଗୋଟେ କିଛି ଆକ୍ସିଡେଣ୍ଟ ହେଇଗଲା, ମାନେ ମୋତେ ଭଲ ଲାଗୁନି କିଛି। ତ ସେଥିପାଇଁ ମୁଁ ବାହାରିକି ପଳେଇବି ଟିକେ ଗାଁକୁ 2 ଦିନ। ଆଉ ସ୍ୱାମୀ ବାବୁ ବି ନାହାନ୍ତି, ତ ମୁଁ ଗାଁରେ ଯାଇକି ପହଞ୍ଚିକି ଦେଖା କରୁଛି। ଆଉ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହିବି, ବର୍ଷା କେତେ ମାନେ ବିଶ୍ୱାସ ବି କରିପାରିବେନି ଆପଣ। ଏତେ ଏବେ ଟିକେ ଜଷ୍ଟ 2 ମିନିଟ୍ ପାଇଁ କମିଯାଇଛି, ନହେଲେ ମାନେ ବାତ୍ୟା ମୋତେ ବହୁତ ଡର ଲାଗୁଛି। ଆଉ ବାତ୍ୟା ବନ୍ୟା ହେଲେ ମୋତେ ବହୁତ ଡର। ମାନେ ଆମ ସବୁ ରାଜ୍ୟ ପାଇଁ ହଉ, ଗାଁ ପାଇଁ ହଉ, ଟାଉନ୍ ପାଇଁ ହଉ, ମୋତେ ବହୁତ ହି ଡର ଲାଗେ ବର୍ଷା ହେଲେ। ଆଉ ଗାଁରେ ଯାଇକି ଆପଣଙ୍କୁ ଦେଖା କରୁଛି।
A few moments later.
Friends, ଘରେ ଆସିକି ପହଞ୍ଚି ଗଲେଣି ଆଉ ଆମ ଘର ସମସ୍ତେ ଡରିଗଲେଣି, କାହିଁକିନା ମୁଁ ଯେଉଁ ରାସ୍ତାରେ ଆସୁଥିଲି ନା, ମାନେ ଦୁଇଟା ପିଲା ଏତେ ହଇରାଣ କରି କରି ଆସିଲେ, ସେଥିପାଇଁ ଆମର ସମସ୍ତଙ୍କର ଡର ପଶିଯାଇଛି। ଆଉ ବୁଲୁ ଯାଇଥିଲେ ରକ୍ଷା କରିବା ପାଇଁ, ତ ଆସିକି ଆମେ ଘରେ ପହଞ୍ଚିଗଲେ। ଦାଡ଼ିଆ ବାଜି ରୁଟି ରଖା ହେଇଛି କିସ ପାଇଁ? ସଣି କରୁଛ ନା କିସ ଏ?
ବିଲ କାମ ସରିନାହିଁ।
ବିଲ କାମ ସରିଲେ ପରେ ଚୁଟି କଟା ହବ। ଆଉ ଫ୍ରେଣ୍ଡ, ସେଥିପାଇଁ ଆମର ମୋ ଶାଶୁ ପୁରା ଡରିକି ଅବସ୍ଥା ନାହିଁ ତାଙ୍କର ପୁରାପୁରି। ଆଉ ରାତିରେ ସତ କଥା, ସ୍ୱାଇଁ ବାବୁ ସବୁବେଳେ ମନା କରନ୍ତି ରାତିରେ କେହି ବେଳେ ଯିବନି ବାହାରିକି, କିନ୍ତୁ ମୁଁ ପଳେଇ ଆସେ। ଆଉ କେହି ଭୁଲରେ ଆଉ ଆସିବିନି ରାତିର। ତ ଫ୍ରେଣ୍ଡସ୍, ମୁଁ ଯାଉଛି ଚେଞ୍ଜ ଫେଞ୍ଜ କରିକି ଖାଇବା ବେଳେ ଆପଣଙ୍କୁ ଦେଖା କରୁଛି। କୁନ୍ତି କ'ଣ କରୁଛି ଟିକେ ଦେଖିଦିଏ। ଲାଇନ୍ ନାହିଁ କିଲୋ?
ମାନେ ମୁଁ ବି ଥରୁଛି।
କୁନ୍ତି ଥରି ଥରିକି ତା ଅବସ୍ଥା ନାହିଁ। ବୋଉ ପୁରା 100 ଥର ମୁତିତେ ପଳେଇଲେଣି ଡରିକି। ଆଉ ଆମର ଆକ୍ଚୁଆଲି ଲାଇନ୍ ତ ଏଠି ଟିକେ ମାନେ ବର୍ଷା ମାନେ ପଳେଇଯାଏ, ତାପରେ କାଲି ହବ ବନ୍ୟା ବୋଲି କହୁଛନ୍ତି। ଆମ ଦି ଜଣଙ୍କ ମୁହଁ ଦେଖାଯାଉଛି ନା, ସିଏ ଗୋରା ବୋଲି ତା ମୁହଁ ଦେଖାଯାଉଛି, ମୋ ମୁହଁ କଳା ଦେଖାଯାଉଛି। କାଳିଆ ଟିକେ ଟିକେ। ଫ୍ରେଣ୍ଡସ୍, ବିଶ୍ୱାସ କରିବେନି, ପୁରା ଅନ୍ଧାର ଚାରିଆଡ଼େ। ଆଉ
ଏଇଥର ଦେଖାନି ଠିକ।
ହଁ, ଏଥର ସଜବାଜ ହେଇଗଲା ସିଏ। ଦେଖନ୍ତୁ ତ, ରାତିର ବି କେତେ ଚକଚକ କରୁଛି ବିନା ଫେସିଆଲ। ଆଉ ଦେଖ, ପୁରା କାଳି।
କିଏ ପୁରା ବନ୍ଦ ମୋ ହାତରେ କୋଉ ବାଜିଲା।
ଓକି ହେଇ ଆସିକି ପୁରା ଏକଦମ ତା ମନ ଖୁସି। ମୋ ଛୁଆ କେତେ ଏକୁଟିଆ ରୁହେ। ଏ ହେଇ, ହେଇ ହେଇ, ଉପରକୁ ଭାଇ, ହେଇ ହେଇ, ଇଏ ବାବାରେ, ଦେଖ ପତଳା ହେଲେ ଦେଖ କେତେ ହାଇ, ଦେଖ ଦେଖ ଦେଖ। ଓକି ଓକି ଜୀବନ ସାରା ଉଠି ପାରିଲାନି, ଦେଖ ସେ କେତେ ଉଚ୍ଚାକୁ ଉଠିଗଲାଣି ଦେଖ। ଓକି ଫ୍ରେଣ୍ଡସ୍, ଦେଖନ୍ତୁ ଓକି। ହଁ, ଏଇ ଏଇ ଉଠିଲା ଓକି, ଏଇ ଓକି ଉଠିଲା। ରହିଯା ରହିଯା ବାବା, ରହିଯା। ହେଇ ହେଇ, ଗାଁ ଛୁଆ ଆଉ ଟାଉନ ଛୁଆ ଭିତରେ ଏତିକି ତଫାତ। ଏ ହେଇ, ତୁ ଯେତିକି ସମୟ ଲଗେଇଲୁ, ମିକି ତାର ମାନେ ଗୋଟେ ସେକେଣ୍ଡ, 2 ସେକେଣ୍ଡ, 3 ସେକେଣ୍ଡ ଉଠିଲା। ମାରିଦେମି ଧରିକି, ମୁଣ୍ଡ ଗରମ କରୁଛୁ। ତୋ ମୁଣ୍ଡଟା ଫାଟି ହେଇଥାନ୍ତା କାନ୍ଥରେ ପଡ଼ିକି। ବାଜିଲା ନା ଗୋଡ଼ରେ? ଆମର ଏଇ ମାନେ ଇନଭର୍ଟର ଲାଇଟ୍ ଗୋଟେ ଜଳୁଛୁ, ଆଉ କେତେବେଳେ ଲାଇଟ୍ ପଳେଇବ ତାର ଠିକ ଠିକଣା ନାହିଁ। କିନ୍ତୁ ଫ୍ରେଣ୍ଡସ୍, ଯେତେ ମାନେ ଯାହା ହେଇଥାଉ, ଘରେ ପହଞ୍ଚିଗଲେ ମନ ଖୁସି ହେଇଯାଏ। ଆଉ ବୋଉ କିଛି କହିବା ପାଇଁ ଚାହୁଁଛ କି? ମୋ ବୋଉ ଦେଖ, ବିଲ କାମ କରିକି ପୁରା ଏକଦମ କେମିତି ଦେଖାଗଲେଣି। ସରି ସରି, ବିଲ କାମ ନୁହେଁ, ମାନେ ବିଲକୁ ଯାଇ ଯାଇକି ମାନେ ସବୁ ଦେଖାରେଖ କରନ୍ତି ନା, ଆଉ କେହି ବି ଏମାନେ ରହିପାରନ୍ତିନି, ବୋଉ ସବୁ ଦେଖାରେଖ କରନ୍ତି। ତ ସେଥିପାଇଁ କେମିତି ହେଇଗଲେଣି। ଯାହା କହୁଛି କୁହ, ବିଲ କାମକୁ ନୁହେଁ, ଲୋକ ଖରାପ ଭାବିବେ ନା। ବିଲ କାମକୁ ନୁହେଁ, ମାନେ ଜଗି ଜଗିକି ବିଲକୁ ଦେଖନ୍ତି ନା ସବୁ ଯାଇକି, କେତେ ଲୋକ କ'ଣ କରୁଛନ୍ତି କାମ ସେ ସବୁ। ଫ୍ରେଣ୍ଡସ୍, ଆମେ ଖାଇତେ ବସି ଯାଇଛୁ, ପୁରା ଲମ୍ବା ଲାଇନ୍। ଇଏ ଦି ଜଣ ରାତି ଅଧର ଦେଖନ୍ତୁ ଫ୍ରେଣ୍ଡସ୍, ଏତେ ବର୍ଷାର ଦି ଜଣ ବସିଛନ୍ତି ପଖାଳ ହାଣ୍ଡି ଧରିକି। ପଖାଳ ହାଣ୍ଡି, ମାଛ ଭଜା, ଶାକଟରା, ଲଙ୍କା ଚକଟା ହେଇଛି, ଆଉ ଚିକେନ ପକୋଡ଼ା ଆଉ ଧରିକି ବଜେଇଛନ୍ତି ଦି ଜଣ ଏମିତି। ଆମର ଭାଇ ସେଠି ଆମର ସୁକୁମାରୀ ଭାଇ ବଇଛି କ୍ଷୀର ରୁଟି ଧରିକି। ଆଉ ଫ୍ରେଣ୍ଡ, ସେଠି ଧୀରେ ଧୀରେ ଲାଇଟ୍ ବି ମାନେ ଧୀରେ ଧୀରେ କମ୍ ହେବାକୁ ଲାଗିଲାଣି, ଡ୍ୟାମେଜ୍ ହେଲାଣି, କାହିଁକି ନା ଇନଭର୍ଟର ଲାଇଟ୍ କେତେ ସମୟ ଜଳିଲାଣି ଆହୁରି। ଆଉ କ'ଣ କହିବି, ଆମେ ଖାଉଛେ, ପୁଣି ଦେଖା ହବ ସକାଳକୁ। ବାଏ ବାଏ, ବାଏ ବାଏ କରିଦିଅ, ଗୁଡ୍ ନାଇଟ୍ କରିଦିଅ, ଗୁଡ୍ ନାଇଟ୍। ଇଏ ଅନେଇବନି, ଇଏ ଅନେଇବ।
The next day.
ଫ୍ରେଣ୍ଡସ୍, ଏବେ ବାଜିଗଲାଣି, କେତେଟା ବାଜିଛି ଟିକେ ଦେଖିଦେବା। 10ଟା 50 ହେଇଗଲାଣି। ଆଉ ଲିକି ହାଇ ପାଠ ଚୋରଣୀ ବସିଛି, ପାଠ ପଢ଼ୁନାହିଁ, ତାକୁ ମୁଁ ପିଟିକି ବସେଇଛି। ଆଉ ଜଣେ ଗୋଡ଼ ଉପରେ ଗୋଡ଼ ପକେଇ ଦେଇକି ମୋବାଇଲ ଦେଖୁଛନ୍ତି। ଅକି ସାଗରେ ପଢ଼ୁଛି। ସକାଳୁ ଭିଡ଼ିଓ କରିମି ବୋଲି ଭାବିଥିଲି, ହେଲେ ମାନେ ବିଶ୍ୱାସ କରିବେନି, ଲାଇନ୍ ହିଁ ଆସିନଥିଲା। ତ ଏବେ ଲାଇନ୍ ଆସିବାର ଟିକେ ଚାର୍ଜ ବସେଇଲି, ବସେଇବା ପରେ ହିଁ ଆପଣଙ୍କ ସହିତ କଥା ହେଉଛି। ଆଉ ଖିଆଖୁଇ ସରିଗଲାଣି, ଆଉ ମୁଢ଼ି ଖାଇଦେଲୁ। କ'ଣ କରିବା, ଆଉ ଏମିତି କଥା। ଆଉ ବର୍ଷା ଏବେ ଟିକେ ପୁରା ଥମିଯାଇଛି, ପାଗ ବି ବହୁତ ବଢ଼ିଆ କରିଦେଇଛି। ସ୍ୱାଇଁ ବାବୁ ବି ଏବେ ଆସୁଛନ୍ତି, ଗାଁକୁ ଆସୁଛନ୍ତି। ଏନଭାରମେଣ୍ଟ ଦେଖନ୍ତୁ, ବର୍ଷା ଛାଡ଼ି ଯାଇଛି, ଟିକେ କାଉଁଳିଆ ପାଗ କରିଛି, ମାନେ ଖରା ଟିକେ ଦେଖେଇଛି। ଚାଲନ୍ତୁ, ମୁଁ ଦେଖିବି ଆଉ କ'ଣ କ'ଣ କରୁଛି। ପଢ଼ ବସିଛି ଭୋକୁଆ ଭଳିଆ ଅନେଇକି। ତ ଫ୍ରେଣ୍ଡସ୍, ଆମେ ଖାଇବା ପାଇଁ ବସିଯାଇଛୁ। ଆମେ ନୁହେଁ, ପିଲାମାନେ ଖାଉଛନ୍ତି। ଏବେ ବାଜିଗଲାଣି 1:30। ଆଉ କାହିଁକିନା ଅକି ଖାଇକି ପୁଣି ଯିବ ବାଲେଶ୍ୱର, ମାନେ ତା ଟ୍ୟୁସନ୍ ଅଛି। ସ୍ୱାଇଁ ବାବୁ ଆସିସାରିଲେଣି। ଆଉ ପିଲାମାନେ ସମସ୍ତେ ଗଡ଼ରେ ମାଡ଼ ବି ଖାଇସାରିଲେଣି। ଆଉ ତା ବାବା ଆସିଲେ ବଦମାସି ହେଲେ ମାନେ ସମସ୍ତେ ମାଡ଼ ଖାଆନ୍ତି, ଆଉ କେହି ପିଟନ୍ତିନି। ଆଉ କାହିଁକିନା ସେମାନେ କ'ଣ କରନ୍ତି ନା, ଧର ଯେଉଁ ଆମେ ତ ସେଠି ରହିଲେ, ଏଠି ରହିଲେ, ମାନେ ତ ଆସିଲେ ନା ସବୁ ଭଙ୍ଗାରୁଜା ହେଇଥାଏ ଜିନିଷପତ୍ର, ସେଥିପାଇଁ ସେଇ କଥାକୁ ନେଇକି ସବୁ ମାଡ଼ ଖାଆନ୍ତି। ଆଉ ପାଠ ବି ପଢ଼ୁନଥିଲେ, ସେଥିପାଇଁ ସବୁ ମାଡ଼ ଖାଇକି ସବୁ କାନ୍ଦିକି ମାନେ ଖାଇବା ଖୁଇ ଚାଲିଛି। ଆଉ ଜଣେ ଦେଖନ୍ତୁ ମାଡ଼ ଖାଇଛି ଲିକି, ଦେଖି ଗାଲଟା, ଦେଖି ଗାଲଟା ପୁରା ଏକାଥରେ ଫାଟି ଯାଇଛି। ଲାଜ ମାଡ଼ୁଛି ତାକୁ। ଦେଖି ଦେଖି ଟିକେ ଗାଲଟା ଦେଖା। ଏତେ ଦିନ ପରେ କେହି ତାକୁ ପିଟିଛନ୍ତି? ସେ ତା ବାବା ହିଁ ଆସିଲେ ପିଟନ୍ତି, ମାନେ ଅଖିର ବାବା, ତା ବାବା ପିଟନ୍ତିନି। ଆଉ ହେଇ ଆମର ଇଏ ବି କାନ୍ଦିକି ହାଇ ସୁରୁ ବୋହିକି ହାଇ ଖାଉଛୁ। ବାବା ଭଲ ନା ଖରାପ? ଭଲ। ବାବା ଏତେ ପିଟୁଛନ୍ତି ଯେ? ହାଁ, ଭଲ। ବାବା ପିଟିଲେ ବି ଭଲ ତ? ତାହେଲେ ବାବାକୁ କହିବି ଆଉ ଦିଟା ପିଟିବେ। ଫ୍ୟାନ୍ଟା ବନ୍ଦ କରିଦିଅ। ଦେଖନ୍ତୁ, ଆମର ଗୋଟେ ଫ୍ୟାନ୍ ଏଟା, ମାନେ ବାପ ମାନେ ଶ୍ୱଶୁର ଅମଳ ଠାରୁ ଏ ଫ୍ୟାନ୍, ସେ ମଝିରେ ମଝିରେ ଖଟ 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 ହବ ଯେ ବନ୍ଦ କରିତେ ପଡ଼େ। ଆଉ ଅକି ବାବୁ ଖାଇସାରିଲେଣି, ସିଏ ବି ମାଡ଼ ଖାଇଛନ୍ତି ଆଜି ବହୁତ ଜୋର। ମାଡ଼ ଖାଇନୁ? ମାଡ଼ ଖାଇନୁ? କାହିଁ ଲାଜ ମାଡ଼ୁଛୁ ନା? ଏତେ ବଡ଼ ଛୁଆଟେ ମାଡ଼ ଖାଉଛି। ଆଉ ଏଇ ନଖ, ମାନେ ଫ୍ରେଣ୍ଡସ୍, ଯେତେବେଳେ ଏମାନେ ମାଡ଼ ଖାଉଛନ୍ତି, ସିଏ ତାର ନଖ ଘଷୁଛି। କୁନ୍ତି ଯା ଯା। ତ ଫ୍ରେଣ୍ଡସ୍, ଦେଖନ୍ତୁ କୁନ୍ତି କ'ଣ କ'ଣ ରାନ୍ଧିଛି। ଶାଗ, ଆଉ ଏଟା ହେଉଛି କଦଳୀ ଭଜା, ପାମ୍ପଡ଼, ଦହି, ଆଉ ଦହି ବାଇଗଣ, ଆଉ ଏଠି ମୂଳା ଭାଜିଛି। କଲରା ଟିକେ ପୋଡ଼ିଗଲା, ମୁଁ ଭାଜିଛି, କାହିଁକିନା ମୁଁ ଯେତେବେଳେ ଭାଜେ ସବୁ ପୋଡ଼ିଦିଏ। ଆଉ ପୋଟଳ ଭଜା, ଭେଣ୍ଡି ଭଜା, ନାଡ଼ି ଆଳୁ ବିଲାତି ଝୋଳ। ଗୋଟେ ଦି ପରେ ଭାତ ନ ଖାଇକି ଆଣୁଛି, କହୁଛୁ ତେଲ ଭାଜି ଖାଇଦିଅ ଅପା। ତ ଫ୍ରେଣ୍ଡସ୍, ଦେଖିଲେ ଗାଁକୁ ଯାଇଥିଲି କ'ଣ କ'ଣ କଲି। ଆଉ ଶୁକ୍ରବାର ରାତିରେ ଯାଇଥିଲି, ତ ଶନିବାର ଏଇଟା ମୁଁ ଅଧା ପର୍ଯ୍ୟନ୍ତ ଭିଡ଼ିଓଟା ଦେଉଛି। ଆଉ ଯେହେତୁ ବଡ଼ ହେଇଯିବ, ସେଥିପାଇଁ ଆଉ ଅଧେ ଭିଡ଼ିଓ କାଲିକି ଦେବି, ମାନେ କାଲି ଅପଲୋଡ଼ କରିବି। ଆଜି ଏତିକି ପର୍ଯ୍ୟନ୍ତ। ଆଉ ଆମ କୁନି ବାଛୁରୀକୁ ଦେଖିଲେ କେତେ ସୁନ୍ଦର କ୍ୟୁଟ୍ ହେଇଛି। ଆଉ କ'ଣ କହିବି, ସୋମବାର ଦିନ ସେ ଜନ୍ମ ହେଇଛି, ସେଥିପାଇଁ ତା ନାଁ ଦିଆହେଇଛି ଶିବା। ଶିବା ଦେଇ ଦେଇଛନ୍ତି ବାଛୁରୀ ନା। ଆଉ ତ ବହୁତ ଖୁସି ଅଛି ବାଛୁରୀ ହେଇଛି ବୋଲି। ଆଉ ରହିଲା, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ରହିଲି, ବାଏ ବାଏ, ଟେକ୍ କେୟାର।